ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନାର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯାହାକି ପୂର୍ବ ଭିଡ଼ିଓରେ ବହୁତ ସାରା ଲୋକମାନେ କମେଣ୍ଟରେ କହିଥିଲେ କି ଯେ କାଳିଆ ଯୋଜନାରେ ଯଦି ଘରକା ଦୁଇ ପୁଅ ଅଛନ୍ତି କିମ୍ବା ତିନି ପୁଅ ଅଛନ୍ତି, ଯଦି ସେମାନେ ଅଲଗା ଅଲଗା ହେଇସାରିଛନ୍ତି ଆଉ ସେମାନେ କାଳିଆ ଯୋଜନାରେ ନାମ ଆପ୍ଲାଏ କରିସାରିଛନ୍ତି, କ'ଣ ସେମାନେ ତିନି ଜଣଙ୍କ ଆକାଉଣ୍ଟକୁ ପଇସା ଆସିବ, ହଁ କି ନା? ହଁ ଫ୍ରେଣ୍ଡସ୍, ଏଇଭଳି କ୍ୱେଶ୍ଚନ୍ ବହୁତ ସାରା ଆସୁଛି, ଯାହାକି ପିଏମ୍ କିଷାନ ଯୋଜନା ଟଙ୍କା ଏବଂ କାଳିଆ ଯୋଜନା ଟଙ୍କା ଏକକାଳୀନ ଟଙ୍କା ମିଳିବାକୁ ଯାଉଛି। ଆଉ ସେ ପଇସା ଆପଣଙ୍କୁ କେବେ ମିଳିବ ଏବଂ କାଳିଆ ଯୋଜନାର ଫାଇନାଲ୍ ନୂଆ ଅପଡ଼େଟ୍ ଆସିସାରିଛି କି ଜାନୁଆରୀ 3ରୁ 15 ତାରିଖ ଭିତରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି। ତା ସହିତ ଯଦି ଘର ପିଛା ତିନି ଜଣ ପୁଅ ଅଛନ୍ତି, ତେବେ ସେମାନେ ଯଦି ସମସ୍ତେ ଅଲଗା ଅଲଗା ହେଇସାରିଛନ୍ତି, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ସେମାନଙ୍କୁ କାଳିଆ ଟଙ୍କା ମିଳିବ କି ନାହିଁ, ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଠି ବି ମୁଁ କହି ରଖୁଛି ଯେ ଯଦି ଘର ପିଛା ଦୁଇ ତିନି ଜଣ ଲେଖା କାଳିଆ ଯୋଜନା ଆପ୍ଲାଏ କରିସାରିଛନ୍ତି, ତାହେଲେ ସେମାନଙ୍କର ଏଠି କ'ଣ ପରିସ୍ଥିତି ହେବ, କିମ୍ବା ଘର ପିଛା ଯେଉଁ ତିନି ଜଣ ଆପ୍ଲାଏ କରିଛନ୍ତି, ଯାହାକି ତିନି ଜଣ ପୁଅ, ତେବେ ଫ୍ରେଣ୍ଡସ୍, ସେମାନଙ୍କୁ କାଳିଆ ଟଙ୍କା ମିଳିବ କି ନାହିଁ? ତ ଫ୍ରେଣ୍ଡସ୍, ଏ ବିଷୟରେ ଆମେ କଷ୍ଟମର କେୟାର ସହ ବି କଥା ହେଇଥିଲୁ। ତ ସେମାନେ କହିବା ମୁତାବକ ଯଦି ସେମାନଙ୍କ ବାହାଘର ପାଖାପାଖି 2ରୁ 3 ବର୍ଷ ହେଇସାରିଥିବ, ସେମାନେ ଯଦି ବାହାଘର ଏକ ବର୍ଷ ପରେ ଅଲଗା ହୋଇଥିବେ, ଯାହାକି ଅଲଗା ହେବା 2 ବର୍ଷ ଏବଂ ବାହାଘର 3 ବର୍ଷ ବିତି ଯାଇଥିବ, ଏବଂ ଯଦି ସରକାରଙ୍କ ପାଖକୁ ସେ ରେକର୍ଡ଼ ଚାଲି ଯାଇଥିବ କି ସେ ସିଙ୍ଗିଲ୍ କିମ୍ବା ତାଙ୍କ ଫ୍ୟାମିଲି ପାଖରୁ ସେମାନେ ଦୂରେଇ ଅଛନ୍ତି, ତାହେଲେ ହିଁ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ। ତାପରେ ବି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି କି ଆପଣ ତିନି ଜଣ ଆପ୍ଲାଏ କରିଛନ୍ତି ଏବଂ ସମସ୍ତେ ଅଲଗା ହେଇସାରିଛନ୍ତି, ତେବେ ଆପଣଙ୍କୁ କାଳିଆ ଟଙ୍କା ମିଳିବ କି ନାହିଁ, ତେବେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ରେ ବି ସେ ଲିଷ୍ଟ ଯାଇ ଚେକ୍ କରିପାରିବେ। ଯଦି ସେ ଲିଷ୍ଟରେ ଆପଣଙ୍କ ନାମ ଥିବ, ତେବେ ଆପଣମାନଙ୍କୁ କାଳିଆ ଟଙ୍କା ମିଳିପାରିବ। ତା ସହିତ ଫ୍ରେଣ୍ଡସ୍, କିଛି ଲୋକ କମେଣ୍ଟ କରିଥିଲେ କି ଯାହାକି ପିଏମ୍ ସମ୍ମାନ ନିଧି ଯୋଜନା ବିଷୟରେ, ଯାହାକି ଥିଲା ଆମକୁ କ'ଣ ପିଏମ୍ ସମ୍ମାନ ନିଧି ଯୋଜନା ପଇସା ଆମର ମିଳିଥିଲା, ଯାହାକି 2019 ମସିହାରେ ଚାରିଟି କିସ୍ତି, ପ୍ରତ୍ୟେକ କିସ୍ତିରେ 2000 ଲେଖାଏଁ, ଯାହାକି 2020ରେ ପ୍ରଥମ କିସ୍ତିରେ ମିଳିବାକୁ ଯାଉଛି ଜାନୁଆରୀ 15 ତାରିଖରେ, ଯାହାକି ଜାନୁଆରୀ 3 ତାରିଖ ପାଖରୁ ଆରମ୍ଭ ହୋଇସାରିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଅଫିସିଆଲ ଡିକ୍ଲାରମେଣ୍ଟ ହୋଇଥିଲା କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶି କାଳିଆ ଯୋଜନା ଆଉ ଆପଣଙ୍କ ପିଏମ୍ କିଷାନ ଯୋଜନା ନିଧି ଯୋଜନାର ଏକକାଳୀନ ଟଙ୍କା ପଇଠ କରିବେ ବୋଲି। ତ ଫ୍ରେଣ୍ଡସ୍, ଏଇଟା ବି 100% ସିଓର ସତ୍ୟତା, ବଟ୍ ଏତେ ବେଳ ପର୍ଯ୍ୟନ୍ତ କି କିଛି କନଫର୍ମେସନ୍ ଆସିନାହିଁ। ଆପଣଙ୍କ ମନରେ ଯଦି ଡାଉଟ୍ ଆସୁଥିବ କି ଆମେ ତ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ପାଇନାହୁଁ, ତେବେ ତୃତୀୟ କିସ୍ତି କେମିତି ମିଳିବ? ତେବେ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ଆପଣମାନେ ଯଦି କିଛି ଭୁଲ ଭଟକା କରିଥିବେ ବା ଆପଣଙ୍କ କାଳିଆ ଆଇଡ଼ିରେ କିଛି ପ୍ରୋବ୍ଲେମ୍ ହୋଇଥିବ, ତେବେ ସେଥିପାଇଁ ହିଁ ଆପଣଙ୍କୁ କାଳିଆ ଯୋଜନା ପଇସା ମିଳିନଥିବ। ଏମିତି ବି ହେଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେୱାଇସି ହୋଇନଥିବ, ଯାହାଫଳରେ ଆପଣ ତାକୁ ବ୍ୟାଙ୍କରେ ଅପଡ଼େଟ୍ କରିଥିବେ, ସେଥିପାଇଁ ମଧ୍ୟ କାଳିଆ ଟଙ୍କା ଆସିପାରିନଥିବ। ସେକେଣ୍ଡ ହେଉଛି ଯଦି ଆପଣଙ୍କ ନାମରେ କାଳିଆ ଯୋଜନା ଅଲରେଡ଼ି ଆପ୍ଲାଏ କରିସାରିଥିବେ, ଯାହାକି ଆପଣଙ୍କ ପଞ୍ଚାୟତରେ ନାମକରଣ ଅଲରେଡ଼ି କରିସାରିଥିବେ, ଆପଣଙ୍କ ଲିଷ୍ଟରେ ବି ଆପଣଙ୍କ ନାମ ଥିଲା, ଆଉ ଯଦି ଦ୍ୱିତୀୟ ଥର ପାଇଁ ଆପଣ ଆପ୍ଲାଏ କରିଦେଇଛନ୍ତି, ତେବେ ସେଠି ବି ପ୍ରୋବ୍ଲେମ୍ ହେଇପାରେ। ଥାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଇନକରେକ୍ଟ ବା କରେକ୍ସନ୍ ହେଇନଥିବ, ତେବେ ବି କାଳିଆ ଟଙ୍କା ମିଳିନପାରେ। ତ ଏସବୁ ଆପଣଙ୍କର କରେକ୍ଟ ଅଛି କି ନାହିଁ ଜାଣିବା ପାଇଁ ଆପଣ ଅନଲାଇନରେ www.kalia.co.in ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆମର ଏଇଭଳି କାଳିଆ ଯୋଜନା ନେଇ ଅପଡ଼େଟ୍ ଭିଡ଼ିଓ ଯଦି ଆପଣ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର କରି କମେଣ୍ଟରେ ମଧ୍ୟ ଜଣାନ୍ତୁ ଯେ ଆପଣଙ୍କ ପାଖକୁ କାଳିଆ ଯୋଜନା ଟଙ୍କା ଯାଇଛି ନା ନାହିଁ।